ହ୍ୟାଲୋ ପିଲାମାନେ, ଆମେ ଆମର ପରବର୍ତ୍ତୀ କ୍ଲାସ୍କୁ ଯିବା। ଆମର ଯେଉଁ ମିଶାଣ ଫେଡ଼ାଣ ସିକ୍ୱେନ୍ସରେ ଥିଲା, ଏଥିରେ ମ୍ୟାକ୍ସିମମ୍ ପିଲାଙ୍କର ଯେମିତି ଡାଉଟ୍ ରହୁଛି, କେଉଁ ଜିନିଷରେ ଡାଉଟ୍ ରହୁଛି, ଆମେ ସେ ଜିନିଷ ଉପରେ ଡିଟେଲରେ ଦେଖିବା। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ନେଉଛେ, ଯେତେବେଳେ ଅଧିକ ମିଶାଣ ଫେଡ଼ାଣର ସଂଖ୍ୟା ଥିବ, ଲମ୍ବା ଥିବ, ସେତେବେଳେ କେମିତି ସମାଧାନ କରିବା। ଓକେ ପିଲାମାନେ ଦେଖ, ଫେଡ଼ାଣ 2 ମିଶାଣ 4 ଫେଡ଼ାଣ 5 ମିଶାଣ 9 ଫେଡ଼ାଣ 3 କେତେ ହେବ ଉତ୍ତର? ବର୍ତ୍ତମାନ ଆମକୁ ମନେ ରଖିବା ପାଇଁ ପଡ଼ିବ ଗୋଟେ ମାଙ୍କଡ଼ର ଲାଞ୍ଜଟା କେଉଁ ପଟେ ଥାଏ ନା ପଛପଟେ ଥାଏ। ମାନେ ଯେଉଁ ସଂଖ୍ୟାର ପଛପଟେ ଯେଉଁ ଚିହ୍ନ ଅଛି ସେଇ ସଂଖ୍ୟାଟା ସେଇ ଚିହ୍ନ ସମ୍ପନ୍ନ, ମାନେ ସେଇ ଚିହ୍ନଟା ତାର। ମାନେ ଏଇ 2 ପଛରେ ଫେଡ଼ାଣ ଚିହ୍ନ ଅଛି ତ 2ର ଚିହ୍ନ ହେଲା ଫେଡ଼ାଣ, 4 ପଛରେ ମିଶାଣ ଚିହ୍ନ ଅଛି ତ 4 ହେଲା, 4ର ଚିହ୍ନ ହେଲା ମିଶାଣ, 5 ପଛରେ ଫେଡ଼ାଣ ଚିହ୍ନ ଅଛି ତ 5ର ଚିହ୍ନ ହେଲା ଫେଡ଼ାଣ, 9ର ପଛରେ ମିଶାଣ ଚିହ୍ନ ଅଛି ତ 9ର ଚିହ୍ନ ହେଲା ମିଶାଣ, 3ର ଚିହ୍ନ ହେଲା ଫେଡ଼ାଣ। ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା ନା ଶେଷ ମାନ ଯେତିକି ମିଶାଣ ଚିହ୍ନ ଅଛି ସେସବୁକୁ ଏକାଠି କରିଦେବା। କେଉଁଠି କେଉଁଠି ଅଛି? 4 ମିଶାଣ 9, ଏଇ ପଛପଟେ ମିଶାଣ ବାଇ ଡିଫଲ୍ଟ ହେଇଯାଏ, ବାଇ ଡିଫଲ୍ଟ ମାନେ ଅଟୋମେଟିକ୍ ହେଇଯାଏ, ଯେଉଁଠି କିଛି ଚିହ୍ନ ନଥାଏ ସେଠି ମିଶାଣ ଚିହ୍ନ ଥାଏ। ହେଲା, ତାହେଲେ ଆମର ଦୁଇଟା ମିଶାଣ ତିନିଟା ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ 2, ଫେଡ଼ାଣ 5, ଫେଡ଼ାଣ 3। ଏତିକି ପର୍ଯ୍ୟନ୍ତ ପାଠଟା ବୁଝିପାରିଲ? ଆମେ ଖାଲି ସଜେଇ ଦେଲେ। ଦେଖ, ଏଇଟା ଏଠିକି ନେଇଗଲି, ଏଇଟା ଏଠିକି ନେଇଗଲି, ଏଇ ଯେମିତି ସେମିତି ପକେଇଦେଲି। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ ନା ଯେତିକି ମିଶାଣ ଚିହ୍ନ ଥିବ ଆଉ ଯେତିକି ଫେଡ଼ାଣ ଚିହ୍ନ ଥିବ ସମସ୍ତଙ୍କୁ ମିଶାଇ ଦେବ। ତାହେଲେ 9 ଆଉ 4 ମିଶିଲେ କେତେ ହେଲା? 13। ତାହେଲେ ଏଇ ତିନିଟାକୁ ମିଶାଇ ଦେଲେ କେତେ ହେବ? 5 3 8 2 10, ଫେଡ଼ାଣ 10। ଏଇ ମଝିରେ ଚିହ୍ନଟା ଫେଡ଼ାଣ ରଖିବାକୁ ପିଲାମାନେ ଭୁଲିବ ନାହିଁ। ଏଇଟା କେମିତି ହେବ କ'ଣ ହେବ ଆଗକୁ ତୁମକୁ ଯେତେବେଳେ କ୍ଲାସ୍ ଆସିବ, ବନ୍ଧନୀର କ୍ଲାସ୍ ଆସିବ, ସେ ସମୟରେ ମୁଁ ବତେଇବି। ହେଲା, ତ ଏବେ ଜାଣିଯାଅ କେବଳ ମିଶାଣ ଚିହ୍ନଟା ଗୋଟେ ପର୍ସରେ ରହିବ, ଗୋଟେ ଫେଡ଼ାଣ ଚିହ୍ନଟା ଦୁଇଟା ଯାକ ମିଶିଯିବ ଆଉ ଚିହ୍ନଟା ମଝିରେ ଫେଡ଼ାଣର ରହିବ। ଏବେ ଯାଇ ବୁଝିପାରୁଛ? ତାହେଲେ କ'ଣ ହେଲା? 13 ଫେଡ଼ାଣ 10 ହେଇଗଲା 3। ୟାର ଆନ୍ସର୍ ହେବ 3। ଯଦି ଚାହୁଁଛନ୍ତି ପିଲାମାନେ ତୁମମାନେ ଆମର କ୍ଲାସ୍ରେ ଆସିକି, ଅନଲାଇନ୍ କ୍ଲାସ୍ରେ ଆସିକି ଡିଟେଲରେ ବୁଝିବ, ତାହେଲେ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇ ନମ୍ବରରେ ଆମମାନଙ୍କୁ କଣ୍ଟାକ୍ଟ କର। ନିଶ୍ଚିତ ଭାବରେ ଆମର ଅନଲାଇନ୍ରେ ଯେଉଁ ବି ଟିଚର୍ ଅଛନ୍ତି, ଆମର ସ୍ପେଶାଲ ରହୁଛନ୍ତି ନମିତା ମ୍ୟାମ୍, ଦେବା ସାର୍, ଦିଲୀପ ସାର୍, ଯେଉଁମାନେ ବହୁତ ସୁନ୍ଦର ଭାବରେ ପୁରା ଡିଟେଲରେ ନବୋଦୟ ବିଷୟରେ ପଢ଼ାଉଛନ୍ତି, ସେମାନଙ୍କ ଥ୍ରୋରେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଓକେ ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖିଥିବାରୁ ହୃଦୟପୂର୍ବକ ଧନ୍ୟବାଦ।
ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।